ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼କୁଳେ ଜନମି ଶରଣ କି କାରଣ ଯେ। ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼କୁଳେ ଜନମି ଶରଣ କି କାରଣ ଯେ। ପିଲାମାନେ, ଏଇ ପଦଟିକୁ ଶୁଣିଲା ପରେ ମନେ ପଡ଼ିଯାଉଥିବ ଯେ ଆମେ ଗତ ଶ୍ରେଣୀରେ ବା ଗତ ପିରିୟଡ଼ରେ ଆମେ ଯେଉଁ ପଦଟିକୁ ଆଲୋଚନା କରିଥିଲୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ର ପ୍ରଥମ ଭାଗରେ, ଯାହାକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ବୈଦେହୀଶ ବିଳାସ ରହିଛି, ବୈଦେହୀଶ ବିଳାସର 40 ଛାନ୍ଦରୁ ଆସିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏଇ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ଆମେ ପ୍ରଥମ ଭାଗକୁ ଆଲୋଚନା କରିଥିଲୁ। ଆଜି ଆମେ ଭାଗ ଦ୍ୱିତୀୟକୁ ଆଲୋଚନା କରିବା। ପିଲାମାନେ, ମୁଁ ସ୍ୱାଗତ କରିବି ମୋର YouTube channel Guruji education world online ଟିଚିଂକୁ। ଯଦି ଭଲ ଲାଗୁଥିବ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ କମେଣ୍ଟସ୍ ମଧ୍ୟ ଦେଇପାରିବେ। ପିଲାମାନେ, ଆମେ ଦ୍ୱିତୀୟ ଭାଗକୁ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମ ଭାଗରେ ଯେଉଁ ଆଲୋଚନା କରିଥିଲେ ତାକୁ ଆମେ କିଛି ମନେ ପକାଇବା। ଯେତେବେଳେ ରାମଚନ୍ଦ୍ର ଜାଣିବାକୁ ପାଇଲେ ଯେ ଲଙ୍କାର ରାଜା ରାବଣ ସୀତାଦେବୀଙ୍କୁ ଅପହରଣ କରି ନେଇଛନ୍ତି, ସେତେବେଳେ ଲଙ୍କାପୁରୀକୁ ଯିବାକୁ ଯୋଜନା କଲେ। କିନ୍ତୁ ଆଖି ଆଗରେ ବିଶାଳ ସମୁଦ୍ର, ଏତେ ସୈନ୍ୟ ସାମନ୍ତ ଧରି ସମୁଦ୍ର ପାର ହୋଇ ଯିବାକୁ ଅସମର୍ଥ। କାରଣ ଯୋଉ ଲଙ୍କାର ଯିଏ ରାଜା ଯିଏ ରାବଣ, ତାଙ୍କ ପାଖରେ ତ ବହୁତ ସୈନ୍ୟ ଅଛନ୍ତି। ତେଣୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଦୁଇ ଜଣ ଏକା ତ ଗଲେ ହବ ନାହିଁ, ଏବଂ ଯୋଉ ବିଶାଳ ସମୁଦ୍ର କେମିତି ପାରି ହେବେ? ତେଣୁ ସେ ସମସ୍ତ କପିମାନଙ୍କୁ ବା ବାନରମାନଙ୍କୁ ନିର୍ଦ୍ଦେଶ ଦେଲେ ସମୁଦ୍ର ଭିତରକୁ ପଥର ଫିଙ୍ଗିବାକୁ, ପଥର ଖଣ୍ଡ ସବୁ ପାହାଡ଼ରୁ ଆଣି ସମୁଦ୍ର ଭିତରକୁ ପକେଇବା ପାଇଁ। କିନ୍ତୁ କୌଣସି ଗୋଟିଏ ବି ପଥର ଜଳରେ ନ ଭାସି ସବୁ ବୁଡ଼ିଗଲା। ଏମିତିକି କିଛି ବୁଦବୁଦ ମଧ୍ୟ ଶବ୍ଦ ହେଲା ନାହିଁ, ପାଣି ଫୁଟୁକା ମଧ୍ୟ ହେଲା ନାହିଁ। ତେଣୁ ରାମଚନ୍ଦ୍ର ଦୀର୍ଘ ନିଶ୍ୱାସ ପକାଇ ଜଳ ଦେବତା ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କଲେ। କୌଣସି ଖାଦ୍ୟ ଗ୍ରହଣ ନ କରି କୁଶ ଶଯ୍ୟାରେ ଶୟନ କରି ସେଇ ସମୁଦ୍ର କୂଳରେ ବରୁଣ ଦେବଙ୍କୁ ତପସ୍ୟା ଆରମ୍ଭ କଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମୁଁ କହୁଥିଲି, ଏକ ନାଟକୀୟ ଢଙ୍ଗରେ ରଚନା କରିଛନ୍ତି। ଇଏ ଗୋଟେ ସିନ୍, ଆଉ ଗୋଟେ ସିନ୍ ଆରମ୍ଭ ହେଇଯାଇଛି ସେଠି ଲଙ୍କା ରାଜା ରାବଣଙ୍କ ନିକଟରେ। ସେଠି ଆମେ ଦେଖିପାରୁଛୁ ଯେ ଅନ୍ୟ ପକ୍ଷରେ ଲଙ୍କାର ଅଧିପତି ରାବଣ ନିଜର କୂଟନୀତି ପ୍ରୟୋଗ କରି ଦୂତ ରୂପରେ ଶୁକ ସାରଣଙ୍କୁ ପଠେଇବାର ଯୋଜନା କଲେ। ଶୁକ ସାରଣଙ୍କୁ ସେ ପରାମର୍ଶ ଦେଇଛି ବିଭୀଷଣ ସୁଗ୍ରୀବଙ୍କୁ କଣ କିପରି କହି ରାମ ବିମୁଖ କରିବାକୁ ହେବ। ଶୁକ ସାରଣ ଯାଇ ମଧ୍ୟ ବିଭୀଷଣଙ୍କୁ କହିବେ, ବଡ଼ ଭାଇ ପିତୃତୁଲ୍ୟ, ଯଦି ତାଙ୍କର କୌଣସି କଥା ତାଙ୍କୁ ଆଘାତ କରିଛି ସେ ତାଙ୍କୁ ଭୁଲି ଯିବା ଉଚିତ। ପୁଣି ଲଙ୍କାରେ ଥିବାବେଳେ ଯୋଉ ବିଭୀଷଣ ରାଜଭୋଗ କରୁଥିଲା, କିନ୍ତୁ ଏବେ ଜଟାଧାରୀ ଯୋଗୀତୁଲ୍ୟ ରାମଙ୍କ ସହ ବୁଲୁଛି। ନିଜେ ବଡ଼ କୂଳରେ ଜନ୍ମ ହୋଇ ଯୋଗତୁଲ୍ୟ ରାମଙ୍କ ନିକଟରେ ଶରଣ ନେବା ବିବେକବନ୍ତ କାର୍ଯ୍ୟ ନୁହେଁ କି? ତେଣୁ ମୁଁ କହୁଥିଲି ଯେ ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୂଳେ ଜନମି ସରଳ କି କାରଣ ଯେ। ଇଏ ହେଉଛି ସେଇ ଲଙ୍କାର ରାମଙ୍କ ଲଙ୍କା ଯାତ୍ରାନୁକୂଳର ପଦ 6। ଆଜି ଆମେ ପଢିବା ବା ଆଲୋଚନା କରିବା ପଦ 7ରୁ ଶେଷ ପର୍ଯ୍ୟନ୍ତ ବା 15 ପର୍ଯ୍ୟନ୍ତ। ପ୍ରଥମେ ଆମେ ତାକୁ ଆଲୋଚନା ଗୀତଟିକୁ ଆବୃତ୍ତି କରିବା। ଭାଗ ଦ୍ୱିତୀୟର ଯୋଉ ରହିଛି, ଆମେ ପଦ ସପ୍ତମରୁ 15 ପର୍ଯ୍ୟନ୍ତ ପଦକୁ ଆମେ ଗୋଟେ ଗୋଟେ ଆବୃତ୍ତି କରିବା ଏବଂ ଆବୃତ୍ତି ପରେ ପ୍ରତ୍ୟେକ ପଦକୁ ଆମେ ଆଲୋଚନା କରିବା, ତାର ଶବ୍ଦାର୍ଥକୁ ଆମେ ଜାଣିବା। ବଲ ଅଙ୍ଗଦକୁ ପିତା ଶତ୍ରୁ ଭଳି ପୁଣ୍ୟ ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ବିହୟ ସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ କହି ଯେ। ବିଖ୍ୟାତ କରୁ ବିଂଶତିକର କହିବାର ବଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବାହୁଡ଼ି ରାବଣେ କହି ଶୁଣ ଦେବୁ ରିପ, ବଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ। ନେକ୍ସଟ ଯୋଉ 12ରୁ 12 ଯୋଉ ପଦରୁ ଆମେ 15 ପଦକୁ ମଧ୍ୟ ତାକୁ ମଧ୍ୟ ଟିକେ ଆବୃତ୍ତି କରିନେବା। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତସି ହେଲେ ବଞ୍ଚାଇ ଦଇବ ଯେ। ବଳ କେତେ ବଲୁ ବଲେ ଯେତେ ଶଙ୍ଖ ସେଇ, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବିତରିଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିରସକୁ ମନ୍ଦ କରି ମନ୍ଦ ହାସେ ଜନ୍ମେ, ବଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଇଏ ହେଉଛି ଶ୍ରୀ ରାମଙ୍କ ଲଙ୍କା ଯାତ୍ରାନୁକୂଳର ପଦ ଗୁଡ଼ାକ। ଆମେ ପଦ ସପ୍ତମକୁ ଯିବା ଏବଂ ପଦକୁ ଆମେ ଆଲୋଚନା କରିବା। ବଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତିପୂର୍ଣ୍ଣ, ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ଏଠି କିଛି ଶବ୍ଦ ରହିଛି। ବଲ, ବଲ ଅର୍ଥ ଆମେ କୁହ। ଅଙ୍ଗଦକୁ, ଅଙ୍ଗଦ ହେଉଛି ବାଳିର ପୁତ୍ର, ବାଳିକୁ ଯୋଉ ରାମଚନ୍ଦ୍ର ବଦ୍ଧ କରିଥିଲେ ଏବଂ ସେ ବାଳି ଆଜି ସେ ବାଳି ତ ନାହାନ୍ତି, କିନ୍ତୁ ତାଙ୍କର ପୁତ୍ର ଏବଂ ତାଙ୍କର ସାନ ଭାଇ ସୁଗ୍ରୀବ ଆଜି ରାମଙ୍କ ନିକଟରେ ଶରଣ ନେଇଛନ୍ତି। ତେଣୁ ବଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତିପୂର୍ଣ୍ଣ, ପିତା ଶତ୍ରୁ, ପିତାଙ୍କର ଶତ୍ରୁ, ପିତା ଶତ୍ରୁ, ପିତା ଶତ୍ରୁ, ଆମେ କହିପାରିବା ପିତାଙ୍କର ଶତ୍ରୁ। ବାଦ ରଚେଇ ମାନେ ବିବାଦ ସୃଷ୍ଟି କରି, ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ପିତୃବ୍ୟ ହେଉଛି ଅଙ୍ଗଦ ବାପାଙ୍କର ସାନ ଭାଇ, ତାକୁ ଆମେ କହିପାରିବା ସୁଗ୍ରୀବ। ତେଣୁ ଅଙ୍ଗଦ ସୁଗ୍ରୀବଙ୍କୁ ଯାଇକି ତୁମେ କୁହ। ଏଠି ଶୁକ ସାରଣ ଦି ଜଣ ବାର୍ତ୍ତା ନେଇ ଆସୁଛନ୍ତି ଲଙ୍କାର ଅଧିପତି ରାବଣଙ୍କ ନିକଟରୁ। ସେ ଦି ଜଣଙ୍କୁ ମାୟା ରୂପରେ ପଠେଇଛନ୍ତି ଯୋଉ ରାମଙ୍କ ନିକଟକୁ ବା ରାମଙ୍କ ନିକଟରେ ଥିବା ଯୋଉ ବିଭୀଷଣ ବା ଅଙ୍ଗଦ, ସୁଗ୍ରୀବ, ଅନ୍ୟାନ୍ୟ ଯୋଉ ରହିଛନ୍ତି ସୈନ୍ୟ ସାମନ୍ତ, ତାଙ୍କ ନିକଟକୁ କିଛି ବାର୍ତ୍ତା ନେଇ ସେ ଆସିଛନ୍ତି। କେବଳ ସେତିକି ନୁହେଁ, ଅଙ୍ଗଦକୁ ପ୍ରଭାବିତ କରିବା ପାଇଁ ରାବଣ ନିଜର କୂଟନୀତି ପ୍ରୟୋଗ କରି ଶୁକ ସାରଣଙ୍କୁ ପରାମର୍ଶ ଦେଇଛି ଯେ ଅଙ୍ଗଦକୁ ସେମାନେ ମନେ ପକାଇ ଦିଅନ୍ତୁ ଯେ ରାମଚନ୍ଦ୍ର ବଧ କରିଥିଲେ ବାଳିଙ୍କୁ ବା ଅଙ୍ଗଦର ବାପାଙ୍କୁ। ତେଣୁ ସେ ଯେହେତୁ ବଳିକୁ ବଧ କରିଥିଲେ, ତେଣୁ ସେ ହତ୍ୟାକାରୀ ନିକଟରେ ନ ରହି ନିଜର ସୈନ୍ୟଙ୍କୁ ଫେରାଇ ନିଅନ୍ତୁ। ଏଥିସହ ସୁଗ୍ରୀବଙ୍କୁ ମଧ୍ୟ ସୂଚେଇବାକୁ ରାବଣ କହିଛି, ଯେହେତୁ ସୁଗ୍ରୀବ ହେଉଛନ୍ତି ଅଙ୍ଗଦର ଯୋଉ ବାଳିଙ୍କର ସାନ ଭାଇ। ତେଣୁ ରାବଣ ଏଠି କୂଟନୀତି ପ୍ରୟୋଗ କରି ଅଙ୍ଗଦ ଏବଂ ସୁଗ୍ରୀବଙ୍କୁ କେମିତି ରାମଙ୍କ ନିକଟରୁ ଦୂରେଇ ଦେବା ପାଇଁ ସେ ଚେଷ୍ଟା କରିଛନ୍ତି। ବିହାୟସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେଁ କେ ଟିହ କହି ଯେ। ବିହାୟସେ ମାନେ ପକ୍ଷୀ ତୁଲ୍ୟ, ବିହଙ୍ଗ ଆମେ ପକ୍ଷୀ କହୁଛୁ, ବିହାୟସେ ଏଠି ପକ୍ଷୀ ତୁଲ୍ୟ ଅନାୟାସରେ, ବିହରି ମାନେ ରଡ଼ି କରି, ବର୍ତ୍ତକ ଯୋଉଟା ହଉଛି ବତକ ଯୋଉ, ଏବଂ ସ୍ୱରୂପ ଧୃତ ସ୍ୱରୂପ ହଉଛି ରୂପ ଧାରଣ କରି, ବତକ ରୂପ ଧାରଣ କରି, ଧୃତ କେଁ କେଁ ଟିହ କହିଯେ। କେଁ କେଁ ଟିହ ହଉଛି ବତକ କରୁଥିବା ଯୋଉ ଧ୍ୱନି ବା ଶବ୍ଦ। ଅର୍ଥାତ୍ ରାବଣର ଆଜ୍ଞା ମାତ୍ରେ ଶୁକ ଆଉ ସାରଣ ଏଇ ଦୁଇ ଜଣ ଯୋଉ ଚୋର, ଏମାନେ ମାୟା ରୂପ ଧାରଣ କରନ୍ତି ଏବଂ ଏଠି ବତକ ରୂପ ଧାରଣ କରିଛନ୍ତି। ତେଣୁ ରାବଣଙ୍କ ଠାରୁ ବାର୍ତ୍ତା ନେଇ ଆକାଶ ମାର୍ଗରେ ପକ୍ଷୀତୁଲ୍ୟ ସାଗର ଅତିକ୍ରମ କଲେ। ବତକ ରୂପରେ ଧାରଣ କରି ସେ ସାଗରକୁ ଅତିକ୍ରମ କଲେ ଆଉ ବତକ ପରି ଧ୍ୱନି କରି, କେ କେ ଟିହ ଯୋଉ ବତକ କରୁଥିବା ଧ୍ୱନି, ଯାଇ ରାମଙ୍କ ଶିବିରରେ ପହଞ୍ଚିଲେ, ଯୋଉଠି ଅଙ୍ଗଦ ଅଛନ୍ତି, ସରି, ଯୋଉଠି ଅଙ୍ଗଦ, ଯୋଉଠି ସୁଗ୍ରୀବ, ଯୋଉଠି ବିଭୀଷଣ, ଯୋଉଠି ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ଶହ ଶହ ସଂଖ୍ୟାରେ ଯୋଉ ହନୁମାନ ଉପସ୍ଥିତ ଅଛନ୍ତି, ସେଇଠି ପହଞ୍ଚି ପାରିଲେ ଶୁକ ସାରଣ। ଏମାନେ ପକ୍ଷୀ ରୂପରେ ମାୟା ରୂପ ଧାରଣ କରି ସାଗର ପାରି ହୋଇ ପହଞ୍ଚିଲେ ରାମଙ୍କ ଶିବିରରେ। ବିଖ୍ୟାତ ଗୁରୁ ବିଂଶତିକର କହିବାର ବଧ ଉଭୟେ ଭୟରେ ପଳାଇ ସତ୍ୟର ଯେ ସତ୍ୱର ଯେ। ବିଖ୍ୟାତ ମାନେ ପ୍ରକାଶ କରି, ମାନେ କହି, ରାବଣ କଥାକୁ ଶୁକସାରଣ ଯୋଉ ଯାହା ରାବଣ ବାର୍ତ୍ତା ଦେଇଥିଲେ ତାଙ୍କୁ ସେ କହୁଛି ପ୍ରକାଶ କରିକି। ବିଂଶତିକର, ବିଂଶ କଲେ 20, କର କଲେ ହାତ, ଯାହାର 20ଟି ହାତ ଥିବ। ରାବଣ 10ଟି ମୁଣ୍ଡ, 10 ଜଣ 20ଟି ହାତ। ସତ ରହୁଛୁ ଶୀଘ୍ର, ଭୟରେ ହେଉଛୁ ଭୟଭୀତ ହୋଇ, ବଧ ମାନେ ବଧେ ମନେ କରାଯାଇ। ତେଣୁ ଶୁକ ସାରଣ ସେଠାରେ ପହଞ୍ଚି, ଯୋଉ ରାମଙ୍କ ଶିବିରରେ ପହଞ୍ଚି ବିଭୀଷଣ ଓ ଅଙ୍ଗଦ ଆଗରେ ରାବଣ ନେଇଥିବା ପରାମର୍ଶକୁ, ରାବଣ ଯାହା ଯୋଉ ପରାମର୍ଶ ଦେଇଛି ସେମାନେ କହିବା ମାତ୍ରେ ସେମାନଙ୍କ କ୍ରୋଧର ଶିକାର ହେଲେ ଏବଂ ଯୋଉ ଉଭୟ ଶୁକ ସାରଣ ସଙ୍ଗେ ସଙ୍ଗେ ଭୟରେ ସେ ସ୍ଥାନ ଛାଡ଼ି ପଳାଇ ଗଲେ। ଶୀଘ୍ର, ସତ୍ୱର ମାନେ ଶୀଘ୍ର ପଳାଇଗଲେ। କାରଣ ଏମାନେ ଯେତେବେଳେ ଯାଇକି ବିଭୀଷଣଙ୍କୁ କହିଲେ, ଅଙ୍ଗଦ କହିଲେ, ସୁଗ୍ରୀବଙ୍କୁ କହିଲେ, ସେତେବେଳେ ସେମାନେ ରାଗିଗଲେ। ଏତେ ଯୋଉ ରାଗିଗଲେ ଯେ ଏମାନେ ଭୟ ହେଇଗଲେ ଏବଂ ଭୟରେ ଏମାନେ ଦୁଇ ଜଣ ସେ ସ୍ଥାନ ଛାଡ଼ି, ଶିବିର ଛାଡ଼ି ପଳାଇଗଲେ। ବହୁତ ଶୀଘ୍ର ସେ ସ୍ଥାନ ଛାଡ଼ିଦେଲେ। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବଇଲା ଅନୁଜ ଯିବି ସୀତାଙ୍କୁ ସମୁପଜେ। ବାହୁଡ଼ି ରାବଣ କହି ଶୁଣ ଦେବରିପୁ, ବାହୁଡ଼ି ମାନେ ଫେରି, ଦେବରିପୁ ମାନେ ଯିଏ ଦେବତାଙ୍କର ଶତ୍ରୁ, ଯିଏ ହଉଛି ରାବଣ। ରାବଣ ବହୁତ ଜ୍ଞାନୀ ଥିଲେ କହୁଥିଲି, କିନ୍ତୁ ସେ ଦେବତାମାନଙ୍କ ଶତ୍ରୁ, କାରଣ ସେ ଦେବତାଙ୍କୁ ବହୁ ଭୟଭୀତ କରି ତପସ୍ୟା କରିକି ସେ ସିଦ୍ଧି ଲାଭ କରିଥିଲେ। ବଇଲା ଅନୁଜ, ଅନୁଜ କହିଲେ ରାବଣର ସାନ ଭାଇ ବିଭୀଷଣ, ଯିବି ସୀତାଙ୍କୁ ସମର୍ପୁ, ସମର୍ପୁ ମାନେ ସମର୍ପଣ କରି। ତେଣୁ ଯେତେବେଳେ ଶୁକ ସାରଣ ଆସି ବିଭୀଷଣଙ୍କୁ ଯୋଉ ରାବଣ ବାର୍ତ୍ତା ଦେଇଛନ୍ତି, ଏକଥାକୁ ବିଭୀଷଣ ଶୁଣି କହିଲେ ଯେ ବଡ଼ ଭାଇ ରାବଣଙ୍କୁ ଯାଇ ତୁମେ କୁହ, ମାନେ ବିଭୀଷଣ କହୁଛନ୍ତି ଶୁକସାରଣଙ୍କୁ ଯେ ତୁମେ ଫେରି ଯାଇ ରାବଣଙ୍କୁ, ମୋର ବଡ଼ ଭାଇଙ୍କୁ ଯାଇ ତୁମେ କୁହ, ପ୍ରଥମେ ରାମଙ୍କ ପାଖରେ ତାଙ୍କର ପତ୍ନୀ ସୀତାଙ୍କୁ ସମର୍ପଣ କରୁ, ସମର୍ପି ଦେଉ ବା ସମର୍ପୁ। ଅର୍ଥାତ୍ ଯଦି ସୀତାଙ୍କୁ ସେ ଫେରାଇ ଦେବେ, ସୀତାଙ୍କୁ ନେଇ ଆସି ରାମଙ୍କୁ ଫେରାଇ ଦେବେ, ସମର୍ପଣ କରିଦେବେ, ତାହେଲେ ସେ ଅନାୟାସରେ ପୁଣି ଲଙ୍କାପୁରକୁ ବିଭୀଷଣ ଫେରିଯିବେ। ଏଇ କଥା ଶୁକସାରଣଙ୍କୁ ବିଭୀଷଣ ବାର୍ତ୍ତା ଦେଉଛନ୍ତି ବା ପଠଉଛନ୍ତି। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ। ବଞ୍ଚିଲୁ ଅଙ୍ଗଦେ, ଅଙ୍ଗ ଦେବା ମାନେ କ୍ଷତ ବିକ୍ଷତ ହେବା, ଅଙ୍ଗ ଦେବା, ଅଙ୍ଗ ଦେ, ଅଙ୍ଗ ଦେବାରୁ ଅଙ୍ଗଦ, ଏଇଟା ହଉଛି ଅଙ୍ଗ ଦେବା ଅର୍ଥ ହଉଛି କ୍ଷତ ବିକ୍ଷତ ହେବା। ଧର୍ମ ଏଠି ହଉଛି ତଳ ମାନେ ଚାପୁଡ଼ା ମାଡ଼ ଯୋଉଟା, ବଜ୍ରାଘାତ ମାନେ ଯେମିତି ଆକାଶରେ ଯୋଉ ଘଡ଼ଘଡ଼ି ସହିତ ଯୋଉ ଶବ୍ଦଟା ହୁଏ, ବ୍ୟୋମ, ବ୍ୟୋମ ମାନେ ଆକାଶରେ, ଆକାଶ ଯେମିତି ଘଡ଼ଘଡ଼ି ଶବ୍ଦ ହୁଏ, ସେ କଥା ଏଠି କବି ଅତି ଚତୁରତା ସହିତ ବର୍ଣ୍ଣନା କରିଛନ୍ତି। ପୁଣି ଶୁକସାରଣ ପ୍ରଥମେ ତ ବିଭୀଷଣଙ୍କୁ ସେ କହିଛନ୍ତି ଫେରିଯିବା ପାଇଁ, କିନ୍ତୁ ବିଭୀଷଣ ତାଙ୍କୁ ସୂଚେଇ ଦେଇଛନ୍ତି ଯେ ପ୍ରଥମେ ସେ ସୀତାଙ୍କୁ ସମର୍ପି ଦେଉ। ପୁଣି ସେ ପହଞ୍ଚନ୍ତି ଅଙ୍ଗଦ ନିକଟରେ। ତେଣୁ ଶୁକସାରଣ ରାବଣଙ୍କୁ ମାନେ ଅଙ୍ଗଦକୁ ରାବଣଙ୍କୁ ମାନେ ଏମାନେ ତ ଫେରି ଯାଇଛନ୍ତି ନା, ତେଣୁ ଏମାନେ ଫେରି ଯାଇକି ସେମାନେ ରାବଣଙ୍କୁ କହୁଛନ୍ତି। ଶୁକସାରଣ ତ ଭୟରେ ପଳେଇଗଲେ, କଥା ଶୁଣୁ ଶୁଣୁ ଏମାନେ ଏତେ କ୍ରୋଧିତ ହେଇଗଲେ, ବିଭୀଷଣ ଆଉ ଅଙ୍ଗଦ ଆଉ ସୁଗ୍ରୀବ ଭୟରେ ସେମାନେ ଛାଡି ପଳେଇଗଲେ। ତେଣୁ ଶୁକସାରଣ ଯାଇ ରାବଣଙ୍କୁ କହୁଛନ୍ତି ଯେ ଅଙ୍ଗଦ କିଛି ନ ଶୁଣି ଆମେ କହୁ କହୁ ତାର କୌଣସି ଉତ୍ତର ନ ଦେଇ ତାଙ୍କ ଉଦ୍ଦେଶ୍ୟରେ ବଜ୍ରାଘାତ ସମ ଚାପୁଡ଼ା ମାରିଲା। ବଜ୍ରାଘାତ ସମ, ଆକାଶରେ ଯେମିତି ଘଡ଼ଘଡ଼ି ମାଳେ ଯୋଉ ଶବ୍ଦ ହେଲା। ମାତ୍ର ଧର୍ମ ବଳରେ, ଧର୍ମେ ଆମ ଧର୍ମ ବଳରେ ସେଠାରୁ ଆମେ ଅଙ୍ଗହାନିରୁ ବର୍ତ୍ତିଗଲେ, ଆମେ ବଞ୍ଚିଗଲେ, ଆଜି ଫେରି ଆସିଛୁ। ସେମାନେ ଏତେ କ୍ରୋଧାନ୍ୱିତ ହେଇଗଲେ। କିଏ କ୍ରୋଧାନ୍ୱିତ ହେଲେ ନା ଅଙ୍ଗଦ। ଏକଥା ଶୁକସାରଣ କହୁଛନ୍ତି। କାହାକୁ କହୁଛନ୍ତି ନା ରାବଣଙ୍କୁ କହୁଛନ୍ତି ଯେ ରାବଣ ଯୋଉ ମହାରାଜ, ଆମେ ଯୋଉ ଅଙ୍ଗଦକୁ କହୁ କହୁ ସେ କୌଣସି କଥା କିଛି ନ ଶୁଣି ତାଙ୍କ ଉଦ୍ଦେଶ୍ୟରେ ବଜ୍ରାଘାତ ସମ ଚାପୁଡ଼ା ସେ ମାରିଲା, କିନ୍ତୁ ଆମେ ଧର୍ମ ବଳରେ ଆଜି ବଞ୍ଚି ଯାଇଛୁ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତସି ହେଲେ ବଞ୍ଚାଇ ଦଇବ ଯେ। ଚୂର୍ଣ୍ଣ ମାନେ ଚୂର୍ଣ୍ଣ, ଚୂର୍ଣ୍ଣ ହେଇଯାନ୍ତା, ଗୁଣ୍ଡି ହେଇଯାଇଥାନ୍ତା, ମାନେ ଧୂଳି ହେଇଯାଇଥାନ୍ତା ଯୋଉଟା ପାତାଳେ ମାଟି ତଳେ ଯୋଉଟା ଆମେ କହୁଛୁ। ବିନ୍ଧ୍ୟ ପର୍ବତ ରହିଛି, ବିନ୍ଧ୍ୟ ପର୍ବତ ଗୋଟେ ରହିଛି। ଆଉ ଦୈବ ହଉଛି ଭଗବାନ। ଯୋଉ ଅଙ୍ଗଦ ଯୋଉ ବଜ୍ରାଘାତ ସମ ଯୋଉ ଚାପୁଡ଼ା ମାରିଥିଲେ, ଯଦି ସେଇଟା ବାଜିଥାନ୍ତା ପାହାଡ଼ରେ, ଯଦି ବାଜିଥାନ୍ତା ସେ ବି ପାତାଳଗାମୀ ହୋଇଯାଇଥାନ୍ତା, କିନ୍ତୁ ବିଧାତା ଭଗବାନଙ୍କ ଉପରୁ ଆମେ ବଞ୍ଚିଗଲୁ। ଏତେ ଜୋରରେ ବଜ୍ରାଘାତ ସମ ଯୋଉ ଚାପୁଡ଼ା ଅଙ୍ଗଦ ମାରିଥିଲେ, ଯଦି ସେଇଟା ବିନ୍ଧ୍ୟଭାନୁ ପର୍ବତରେ ମଧ୍ୟ ଚାପୁଡ଼ାଟା ବାଜିଥାନ୍ତା, ତାହେଲେ ମଧ୍ୟ ସେ ପାହାଡ଼ଟି ପାତାଳଗାମୀ ହୋଇଥାନ୍ତା, ମାଟି ତଳେ ହେଇ ରହିଥାନ୍ତା, ପାତାଳ ମାନେ ମାଟି ତଳକୁ ଚାଲି ଯାଇଥାନ୍ତା। କିନ୍ତୁ ବିଧାତାଙ୍କ ଭଗବାନଙ୍କ କୃପାରୁ ବଞ୍ଚାଇ ଦୈବ ଯେ, ଦୈବ ହଉଛି ଭଗବାନ ବା ବିଧାତାଙ୍କ କୃପାରୁ ଆଜି ଆମେ ବଞ୍ଚି ଫେରିଛୁ। ବଳ କେତେ ବଲୁ ବଲେ ଯେତେ ଶଙ୍ଖ ସେଇ ବାରିରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ପୁଣି ଶଙ୍ଖ କଥା ହଉଛି ଶଙ୍ଖ ସଂଖ୍ୟା ବିଶେଷ ବା ଯୋଉ ସାମୁଦ୍ରିକ ଗୋଟେ ଜୀବ, ସମୁଦ୍ରରେ ଜୀବ ଶଙ୍ଖ ଥାଏ, ପ୍ରତ୍ୟେକଙ୍କ ଘରେ ଶଙ୍ଖ ରହିଥାଏ, ଶୁଭ କାମରେ ଯୋଉ ବାଜେ। ଏବଂ ବାରିରାଶି ସମୁଦ୍ର ଜଳରାଶି, ଜନିତ ମାନେ ଜନ୍ମିତ। ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଗୋଟେ ଚମତ୍କାରିତ ଭାବରେ ବର୍ଣ୍ଣନା କରିଛନ୍ତି ବା ସୂଚେଇ ଦେଇଛନ୍ତି ଯେ ରାମଙ୍କ ନିକଟରେ ଏବଂ ରାବଣଙ୍କ ନିକଟରେ କେତେ ସୈନ୍ୟ ସବୁ ରହିଛନ୍ତି। ଏବଂ ଏଇ କଥା ମଧ୍ୟ ଯାଇ ଦୁଇ ଜଣ ମନ୍ତ୍ରୀ ବା ଚୋର ଶୁକ ସାରଣ ଯାଇକି ରାବଣଙ୍କୁ କହିଛନ୍ତି ଯେ ଏମାନେ ଅଗଣନ ବୋଲି ମାନେ ଏମାନେ କଳନା କରୁଛନ୍ତି ଯେ ତାଙ୍କ ନିକଟରେ ବଳ କେତେ ବଲୁ ବୋଲେ ଯେତେ ଶଙ୍ଖ ସେହି। ତ ତାଙ୍କ କଳନା ଅନୁସାରେ, କଳ୍ପନା ଅନୁସାରେ ସଂଖ୍ୟାରେ ଯେତେ ଶଙ୍ଖ ଅଛି, ସଂଖ୍ୟାରେ ଶଙ୍ଖ ମାନେ ସଂଖ୍ୟା ବିଶେଷ ଯେତେ ସଂଖ୍ୟା ଅଛି ଓ ସାଗର ଗର୍ଭରେ ଜନ୍ମିତ ଯେତେ ଶଙ୍ଖ ନାହିଁ, ବାରି ରାଶିରେ ଜନ୍ମିତ ତେତେ ଶଙ୍ଖ ନାହିଁ, ତାଠାରୁ ଅଧିକ ବା ଅଧିକ ସଂଖ୍ୟାରେ ରାମଙ୍କର ସୈନିକ ରହିଛନ୍ତି ବା ସୈନ୍ୟବଳ ରହିଛନ୍ତି। ତେଣୁ ଯେତେବେଳେ ଶୁକ ସାରଣ ଭୟରେ ପଳେଇ ଯାଇଛନ୍ତି ପୁଣି ରାବଣ ନିକଟକୁ ଏବଂ ରାବଣଙ୍କୁ ସବୁ କଥା ସେ ବର୍ଣ୍ଣନା କରୁଛନ୍ତି। ବିଭୀଷଣ କଣ କହିଲେ, ଅଙ୍ଗଦ କଣ କହିଲେ, ଅଙ୍ଗଦ କଣ କରିଲେ ଏବଂ ବର୍ତ୍ତମାନ କହୁଛନ୍ତି ଯେ ରାମଚନ୍ଦ୍ରଙ୍କ ନିକଟରେ କେତେ ସୈନ୍ୟ ରହିଛନ୍ତି ନା ତାଙ୍କ କଳନା ଅନୁସାରେ ସଂଖ୍ୟାରେ ଯେତେ ଶଙ୍ଖ ଅଛି ଓ ସାଗର ଗର୍ଭରେ ଜନ୍ମିତ ଯେତେ ଶଙ୍ଖ ନାହିଁ ତାଠାରୁ ଅଧିକ ଶଙ୍ଖ ରହିଛନ୍ତି, ମାନେ ସୈନ୍ୟ ସାମନ୍ତ ରହିଛନ୍ତି ବା ବାନର ସେନା ରହିଛନ୍ତି ରାମଙ୍କ ନିକଟରେ। ତେଣୁ ଏହି କଥା ଶୁଣି ମଧ୍ୟ ନିଶ୍ଚିତ ଭାବରେ ରାବଣ ଟିକେ ଭୟଭୀତ ହେଇଯାଇଥିବେ। ତେଣୁ କବି ଏଠି ଆଉ ଗୋଟେ ତାଙ୍କର ନାଟକ ଢଙ୍ଗରେ ଟିକେ ବର୍ଣ୍ଣନା କରିଦେଇଛନ୍ତି। ନେକ୍ସଟ ଆମେ ଦେଖିବା। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ଯୋଉ ନାଟିକ କଥା ମୁଁ କହୁଥିଲି, ନାଟକ କଥା, ବିତରଣେ ପାର ହେବା ପାଇଁ, ପାଞ୍ଚ ମାନେ ଉପାୟ, ବିହେ ମାନେ ବିଧାନ, ବିତରଣେ ସାଗର ତ ହଉଛି ସମୁଦ୍ର, ପୂର୍ବରୁ ଆମେ ଲେଖିଛୁ, ପାଞ୍ଚ ହଉଛି ଉପାୟ, ବିହେ ହଉଛି ବିଧାନ, କୁଶଶଯ୍ୟା ହଉଛି କୁଶରେ ଶଯ୍ୟା, ପ୍ରତ୍ୟୁତ୍ତର ଉତ୍ତର ଦେବା। ଯୋଉ ଶବ୍ଦ ଗୁଡାକ ଅର୍ଥ ମୁଁ ଆଜି ମଧ୍ୟ ଗୋଟେ ନେଇ ଆସିଛି ଗୋଟେ ପ୍ରଶ୍ନ ଉତ୍ତର ଆଲୋଚନାରେ, ଯୋଉ ଶବ୍ଦ ଗୁଡାକର ଅର୍ଥ ମଧ୍ୟ ପରୀକ୍ଷାରେ ମଧ୍ୟ ଆସୁଛି ବା ତାକୁ ଜାଣିବା ଦରକାର, ତା ମନେ ରଖିବା ଦରକାର, ନହେଲେ କବିତାର ଅର୍ଥକୁ ବୁଝିବା ଅସମ୍ଭବ। ଏବଂ ତାର ମଧ୍ୟ ଏକ ଶବ୍ଦ ଖେଳ ମୁଁ ନେଇ ଆସିଛି, ତେଣୁ ଟିକେ ମନେ ରଖିବା ପିଲାମାନେ। ବିତରଣ ମାନେ ପାରି ହେବା, ବିହେ ହେଉଛି ବିଧାନ, ପାଞ୍ଚ ହେଉଛି ଉପାୟ, କୁଶଶଯ୍ୟା ପ୍ରଥମେ ଆମେ ସେଇଟା ତ ଦେଖି ଶୁଣିଥିଲୁ, ଘାସ ଯୋଉ ଶଯ୍ୟାରେ ସେ ଶୋଇଥିଲେ। ତେଣୁ ଏବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁଣି ନାଟକଟିକୁ ଚେଞ୍ଜ କରିଦେଇଛନ୍ତି, ଏଠି ରାମଙ୍କ କଥାକୁ ପଳେଇ ଆସିଛନ୍ତି। ଅନ୍ୟ ପକ୍ଷରେ ଯେତେବେଳେ ରାମଚନ୍ଦ୍ର ତ ଯେତେବେଳେ ଜାଣି ଦେଖିବାକୁ ପାଇଥିଲେ ଯେ ସବୁ ପଥର ଖଣ୍ଡ ଗୁଡାକ ସମୁଦ୍ରରେ ବୁଡି ଯାଉଛି, ସେତେବେଳେ ସେ କୁଶଶଯ୍ୟାରେ ଉପବାସ ରହିଥିଲେ। ସାଗରରେ ବନ୍ଧ ବାନ୍ଧିବେ କିପରି ଏବଂ ତା ସହାୟତା ପାଇଁ ବରୁଣଙ୍କୁ ମଧ୍ୟ ସେ ପ୍ରସନ୍ନ କରିବା ପାଇଁ କୁଶଶଯ୍ୟାରେ ଶୋଇ କୌଣସି ଖାଦ୍ୟ ନ ରହି ରହିଥିଲେ। ଏଠି ବରୁଣ ମଧ୍ୟ ପ୍ରସନ୍ନ ହୋଇ ବିତରଣେ ସାଗର କିପାଞ୍ଚ ପଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା। ଏଠି ଉତ୍ତର ମିଳିଦେଲା, ବର୍ତ୍ତମାନ ଉତ୍ତର ମିଳିଗଲା। ବରୁଣ ମଧ୍ୟ ପ୍ରସନ୍ନ ହେଇଗଲେ। ରାମ ଯୋଉ କୁଶଶଯ୍ୟାରେ ଶୋଇଲେ, ଖାଦ୍ୟ କୌଣସି ଗ୍ରହଣ କଲେ ନାହିଁ, ତେଣୁ ବରୁଣ ଦେବ ପ୍ରସନ୍ନ ହୋଇ ସାଗର ପାରେଇ ହେବାର ଉପାୟ ମଧ୍ୟ ସୂଚିତ କଲେ। ଅର୍ଥାତ୍ ବର୍ତ୍ତମାନ ରାମଚନ୍ଦ୍ରଙ୍କର ଯୋଉ ସାଧନା ଚାଲିଥିଲା ବା ଯୋଉ ପ୍ରସନ୍ନ କରିବା ପାଇଁ ଯୋଉ କୁଶଶଯ୍ୟାରେ ଶୋଇ ଯୋଉ କୌଣସି ଖାଦ୍ୟ ଗ୍ରହଣ ନକରି ଯୋଉ ରହିଥିଲେ, ଏବଂ ଏବେ ବରୁଣ ଦେବ ସନ୍ତୁଷ୍ଟ ମଧ୍ୟ ହେଇଗଲେ ଏବଂ ତାଙ୍କ ଉତ୍ତର ମଧ୍ୟ ତାଙ୍କୁ ବର୍ତ୍ତମାନ ପ୍ରତ୍ୟୁତ୍ତର ଦେଲା ଯେ, ଅର୍ଥାତ୍ ବରୁଣଙ୍କ ନିକଟରୁ ସେ ଉତ୍ତର ପାଇଗଲେ। ତେଣୁ ବର୍ତ୍ତମାନ ଆମେ ଜାଣିପାରୁଛେ ଯେ ରାମଚନ୍ଦ୍ରଙ୍କର ଯୋଉ ସେତୁବନ୍ଧ ବାନ୍ଧିବାର ବା ଲଙ୍କାପୁରୀକୁ ଯିବାର, ସୀତାଦେବୀଙ୍କୁ ଉଦ୍ଧାର କରିବାର ଉପାୟ ଧୀରେ ଧୀରେ ମିଳିଗଲା। ବିରସକୁ ମନ୍ଦ କରି ମନ୍ଦହାସେ ଜନ୍ମେ ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ବିରସକୁ ମନ୍ଦ କରି ଅର୍ଥାତ୍ ଦୁଃଖକୁ ଲାଘବ କରି, ବିରସକୁ ମନ୍ଦ କରି, ଯୋଉ ଦୁଃଖରେ ରାମଚନ୍ଦ୍ର ସମୁଦ୍ର କୂଳରେ ବିନା ଖାଦ୍ୟରେ କୁଶଶଯ୍ୟାରେ ରହିଥିଲେ ବା ପ୍ରାର୍ଥନା କରୁଥିଲେ ବରୁଣ ଦେବଙ୍କୁ, ବର୍ତ୍ତମାନ ସେ ପ୍ରାର୍ଥନା ସମାପ୍ତ। ତେଣୁ ମନ୍ଦହାସେ ଜନ୍ମେ, ମନ୍ଦହାସରେ ସ୍ମିତ ହାସରେ ସେ ଉଠିଲେ। ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ହୀନ ପରାକ୍ରମ କଲେ ଚକ୍ରାନ୍ତ, ଚକ୍ରାନ୍ତକାରୀ ରାବଣକୁ ସେ କହୁଛନ୍ତି, ରାବଣଙ୍କୁ ଚକ୍ରାନ୍ତ କରେ ବୋଲି କହୁଛନ୍ତି, ହୀନ ଚକ୍ରାନ୍ତକାରୀ ଅର୍ଥାତ୍ ଯିଏ ସତ୍ୟ ପୂଜାରୀ, ଯିଏ ନ୍ୟାୟର ପୂଜାରୀ, ଯିଏ ସବୁବେଳେ ସତ୍ୟ କର୍ମ ସତ୍କର୍ମରେ ଚାଲନ୍ତି, ତାଙ୍କୁ କେବେ ହେଲେ ହୀନ ଚକ୍ରାନ୍ତକାରୀ ହୀନ ଚକ୍ରାନ୍ତରେ ସେ ପରାସ୍ତ ହୁଅନ୍ତି ନାହିଁ, ଅର୍ଥାତ୍ ତାଙ୍କର ସବୁବେଳେ ବିଜୟ ଲାଭ ହୁଏ। ତେଣୁ ରାମଚନ୍ଦ୍ର ମନ୍ଦହାସ କରି, ସ୍ମିତହାସ କରି ହସିକି ଶଯ୍ୟା ତ୍ୟାଗ କଲେ। ବିଧାତାର ବିଧାନକୁ ହୀନ ଯୋଉ ପରାକ୍ରମୀ ରାବଣ କଣ ପାରିବ ତାଙ୍କ ସହିତ, ରାମଙ୍କ ସହିତ ସକ୍ଷମ ସମକକ୍ଷ ହେଇପାରିବ? ତେଣୁ ସତ୍ୟ ନ୍ୟାୟ ଥିବା ଲୋକ କେବେ ହୀନ ଚକ୍ରାନ୍ତରେ ପରାସ୍ତ ହୁଏ ନାହିଁ। ଶେଷରେ ସମୁଦ୍ର ସେତୁବନ୍ଧ ବାନ୍ଧି ଲଙ୍କାକୁ ଯିବାର ଉପାୟ ରାମଚନ୍ଦ୍ର ପାଇଗଲେ। ଅର୍ଥାତ୍ ରାମଚନ୍ଦ୍ରଙ୍କୁ ଯୋଉ ଆଶା ଥିଲା, ଯୋଉ ପୁଣି ଲଙ୍କାକୁ ଯିବେ, ଲଙ୍କାରେ ସୀତାଙ୍କୁ ଯୋଉ ଉଦ୍ଧାର କରିବେ, ଏଇ ଯୋଉ ତାଙ୍କର ବାର୍ତ୍ତା ଥିଲା ବା ଏଇ ଯୋଉ ଚିନ୍ତାଧାରା ଥିଲା, ସେ ତାଙ୍କର ଶେଷରେ ସେ ଇଚ୍ଛା ମଧ୍ୟ ପୂରଣ ହେଲା। ଏବଂ ଏଠି ତ ସମାପ୍ତ ହୋଇଯାଇଛି। ଯୋଉ ବୈଦେଶିକ ବିଳାସ ରହିଛି, ଅନ୍ୟ ପ୍ରସଙ୍ଗ କଥା ରହିଛି, ଅନ୍ୟ ଅଧ୍ୟାୟ ରହିଛି ବା ଆମେ ଅନ୍ୟ ଅଧ୍ୟାୟରେ ମାନଙ୍କର ଶୁଣିଛେ ମଧ୍ୟ। ଶେଷରେ ରାମଚନ୍ଦ୍ର ଲଙ୍କାକୁ ପହଞ୍ଚିଲେ, ରାବଣଙ୍କ ସହିତ ଯୁଦ୍ଧ ହେଇଛି, ରାବଣର ପ୍ରତିଟି ଲୋକଙ୍କୁ ସେ ମାରିଛନ୍ତି, ଶେଷରେ ସୀତା ଦେବୀଙ୍କୁ ସେ ଉଦ୍ଧାର କରି ଆଣିଛନ୍ତି। ଇଏ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଅର୍ଥାତ୍ କେବଳ ଆମେ ଜାଣିବା ଯେ ସେ କେମିତି ସେ ଲଙ୍କାକୁ ଯିବା ପାଇଁ କାହିଁକି ଇଚ୍ଛା କଲେ ଏବଂ କିପରି ସେ ଯିବା ପାଇଁ ରାସ୍ତା ସେ ପାଇଗଲେ ଲଙ୍କାପୁରୀକୁ ଯିବାର, ଏତିକି କଥା। ଆଉ ରାବଣ ସହିତ କେମିତି ଯୁଦ୍ଧ ହେଲା, କଣ ଶେଷରେ ଘଟିଲା, ତାହାଟି କିଛି କବି ସମ୍ରାଟ ଉପସ୍ଥାପନ କରିନାହାନ୍ତି। ଆଶା କରିବି ବହୁତ ସୁନ୍ଦର ବୁଝିବା ପାଇଁ ଚେଷ୍ଟା କରିଛି। ଆଉ କିଛି ଯଦି ରହିଯାଇଥିବ ମଧ୍ୟ ଆଲୋଚନା କରିବା। ଏବଂ ବର୍ତ୍ତମାନ ଟିକେ ପ୍ରଶ୍ନ ଉତ୍ତରକୁ ଟିକେ ଯିବା, ମନେ ଦେଖିବା କେତେ ସବୁ ରହିଛି। ଯୋଉ ପ୍ରଶ୍ନ ରହିଛି, ପ୍ରଥମ ପ୍ରଶ୍ନ, ଅଙ୍ଗଦ ନିକଟକୁ ରାବଣ କି ବାର୍ତ୍ତା ପ୍ରେରଣ କଲେ? ମନେ ପକାଅ ଟିକେ ଧୀର ସ୍ଥିର ଭାବରେ। ଅଙ୍ଗଦ ନିକଟକୁ ରାବଣ କି ବାର୍ତ୍ତା ପ୍ରେରଣ କଲେ? ଯୋଉ ରାବଣ ଶୁକସାରଣଙ୍କୁ ପଠେଇଥିଲେ ଯେ ଅଙ୍ଗଦଙ୍କ ନିକଟକୁ ଯାଅ ଏବଂ କୁହ ଯେ ବାଳିଙ୍କୁ ରାମଚନ୍ଦ୍ର ହତ୍ୟା କରିଥିଲେ। ବାଳି ହେଉଛନ୍ତି ଅଙ୍ଗଦଙ୍କର ପିତା, ତେଣୁ ତୁମେ ପିତାଙ୍କର ଶତ୍ରୁ ହେଇ କିପରି ତାଙ୍କ ନିକଟରେ ଶରଣ ତୁମେ ନେଇଛ। ରାବଣ ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ଦୁଇ ଜଣ ଆସିଥିଲେ ନାଇଁ? ଦୁଇ ଜଣ ଚୋର ବା ମନ୍ତ୍ରୀ, ମାୟାରୂପୀ ମନ୍ତ୍ରୀ ଶୁକ ଆଉ ସାରଣ। ରାବଣ ବାର୍ତ୍ତା ଶୁଣି, ମନେ ରହୁଛି ତ ପିଲାମାନେ? ରାବଣ ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? 3 ନମ୍ବର, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ ପୁରା ରାଗିଗଲେ ପୁରା। ଅଙ୍ଗଦର ବାର୍ତ୍ତା ଶୁଣି, ସରି, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ମନେ ପକା। ଯୋଉ ବଜ୍ରାଘାତ ସମ ଯୋଉ ପ୍ରହାର କଲେ, ଯୋଉ ଶୁକସାରଣ ଯୋଉ ରାବଣଙ୍କୁ ଯାଇକି ଯୋଉ କହୁଛନ୍ତି ଯେ ଅଙ୍ଗଦ କିଛି ନ ଶୁଣି ବା ରାବଣ ବାର୍ତ୍ତା ଶୁଣି ଅଙ୍ଗଦ ତାଙ୍କ ଉଦ୍ଦେଶ୍ୟରେ ବଜ୍ରାଘାତ ସମ ଚାପୁଡ଼ା ମାରିଲା ଏବଂ ଧର୍ମ ବଳରୁ ସେମାନେ ଅଙ୍ଗହାନିରୁ ବଞ୍ଚି ଯାଇଛନ୍ତି ବା ବର୍ତ୍ତି ଯାଇଛନ୍ତି। ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଙ୍କର କି ଅବସ୍ଥା ହୋଇଥାନ୍ତା? ନା, ସେ ଶକ୍ତ ଚାପୁଡ଼ାଟା ଏତେ ପ୍ରଭାବଶାଳୀ ଥିଲା ଯେ ଯଦି ବିନ୍ଧ୍ୟ ପାହାଡ଼ରେ ବାଜିଥାନ୍ତା ତାହେଲେ ସେ ପାହାଡ଼ଟି ପାତାଳଗାମୀ ହୋଇଥାନ୍ତା। କିନ୍ତୁ ବିଧାତାଙ୍କ କୃପାରୁ, ଭଗବାନଙ୍କ କୃପାରୁ ସେମାନେ ବଞ୍ଚି ଯାଇଛନ୍ତି। ମନେ ରହୁଛି? ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଙ୍କର କି ଅବସ୍ଥା ହୋଇଥାନ୍ତା? ଅଙ୍ଗଦଙ୍କ ଶକ୍ତ ଚାପୁଡ଼ାରେ ଯୋଉ ଅଙ୍ଗଦ ଯୋଉ ବଜ୍ରାଘାତ ସମ ଯୋଉ ଶକ୍ତ ଚାପୁଡ଼ା ମାରିଥିଲେ, ଯଦି ସେ ଚାପୁଡ଼ାଟି ଯଦି ବିନ୍ଧ୍ୟ ପର୍ବତରେ ମଧ୍ୟ ବାଜିଥାନ୍ତା, ସେ ପର୍ବତଟି ପାତାଳଗାମୀ ହୋଇଯାଇଥାନ୍ତା। କିନ୍ତୁ ବିଧାତାଙ୍କ କୃପାରୁ ସେମାନେ ଆଜି ବଞ୍ଚି ଯାଇଛନ୍ତି। 5 ନମ୍ବର ପ୍ରଶ୍ନ, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ ଗଣନା କଲେ? ଏଠି ଅତି ସୁନ୍ଦର ଭାବରେ ମୁଁ କହିଥିଲି ସୈନ୍ୟ କଥା କଳନା କରିଛନ୍ତି ଯେ ଅଙ୍ଗଦ ଯୋଉ ଶୁକସାରଣ ଯୋଉ ରାବଣଙ୍କୁ ଯୋଉ ବାର୍ତ୍ତା ଦେଉଛନ୍ତି ଯେ ତାଙ୍କ କଳନା ଅନୁସାରେ ଲେଖିବ, ଶୁକସାରଣଙ୍କ କଳନା ଅନୁସାରେ ସଂଖ୍ୟାରେ ଯେତେ ଶଙ୍ଖ ଅଛି, ସାଗର ମଧ୍ୟରେ ଜନ୍ମିତ ଯେତେ ଶଙ୍ଖ ନାହିଁ ତାଠାରୁ ଅଧିକ ରାମଙ୍କ ନିକଟରେ ସୈନ୍ୟ ରହିଛନ୍ତି। ଇଏ ହେଉଛି କିଛି ପ୍ରଶ୍ନ। ପ୍ରଥମ ଭାଗରେ ମଧ୍ୟ କିଛି ପ୍ରଶ୍ନ ଆଲୋଚନା କରିଥିଲୁ ଏବଂ ଆଜିର ଏ ଭିଡ଼ିଓରେ ମଧ୍ୟ ପ୍ରଥମ ଭାଗର ଲିଙ୍କ ମଧ୍ୟ ଦେଇଦେବି, ତାକୁ ମଧ୍ୟ ତୁମେ ନେଇ ଦେଖିପାରିବ ବା ପ୍ରଶ୍ନ ଗୁଡ଼ାକ ଶୁଣିପାରିବ, ଉତ୍ତର ଗୁଡ଼ାକ ଶୁଣିପାରିବ, ତ ଲେଖିପାରିବ। ଆଉ କିଛି ବଢ଼ିଆ ପ୍ରଶ୍ନ ଅଛି, ଅର୍ଥ ଖୋଜି ଲେଖିବା। ଏଠି କିଛି ଶବ୍ଦ ଦିଆଯାଇଛି, 6ଟି ଶବ୍ଦ, ଏବଂ ଏଠି ମଧ୍ୟ ତାର ଅର୍ଥ ଗୁଡ଼ା ଦେଇ ଦିଆଯାଇଛି ତୁମକୁ ଜାଣିବା ପାଇଁ, ଖୋଜିବା ପାଇଁ, କିନ୍ତୁ ତାକୁ ମନେ ପକେଇବା ଆଉ ଲେଖିବା। ପାପତି ମନେ ପକାଅ, ପାପତି କ'ଣ ଥିବ? ପାପତି ଅର୍ଥ କେହି ବି ଯୋଉ ଆମେ ବୋଧେ ପ୍ରଥମ ଯୋଉ ପଦରେ ଆମେ ପଢୁଥିଲେ, ପାପତି ଅର୍ଥ ହେଉଛି ପାଇବା, ପାଇବା। ପାପତି ଅର୍ଥ ହେଉଛି ପାଇବା। ବିହରି, ବିହରି ଅର୍ଥ ଇଏ ବି ରହିଛି ବୋଧେ ତୃତୀୟ କି ଚତୁର୍ଥ ପଦରେ ଥିଲା। ବିହରି, ବିହରି ଅର୍ଥ ହେଉଛି ପୁରା ରଡ଼ି, ପୁରା ଦିଟା କଲର ମ୍ୟାଚ୍ ହେଇଯାଇଛି, ସମାନ ହେଇଯାଇଛି ନାଇଁ, ପୁରା ଦିଟା କଲର ସମାନ ହେଇଯାଇଛି। ବର୍ତ୍ତକ, ଆଜି କହୁଥିଲି ବର୍ତ୍ତକ ରୂପ ଧାରଣ କରି ଶୁକ ସାରଣ ଆସିଥିଲେ, ବର୍ତ୍ତକ ହଉଛି ବତକ। ସତର ହଉଛି ଶୀଘ୍ର, ମନେ ପଡୁଛି। ଅନୁଜ, ବାଳିଙ୍କର ଯୋଉ ସାନ ଭାଇ ଅନୁଜ, ବା ରାବଣର ସାନ ଭାଇ ଅନୁଜ ବିଭୀଷଣ, ଅନୁଜ ହଉଛି ସାନ। ବିହେ, ବିହେ ହଉଛି ବିଧାନ, ବିହେର ଅର୍ଥ ହଉଛି ବିଧାନ ବା ଉପାୟ, କୌଣସି ଉପାୟ ଯୋଉଟା ଉପାୟ ମିଳିଗଲା, ଯୋଉ କଥା ଆମେ ଲାଷ୍ଟ ପଢୁଥିଲୁ, ଯୋଉ ଧ୍ୟାନରେ ବସିଥିଲେ, ତପସ୍ୟାରେ ବସିଥିଲେ ରାମଚନ୍ଦ୍ର, ଶେଷରେ ଜଳଦେବତା ବରୁଣଙ୍କ ନିକଟରୁ ଉପାୟ ସେ ପାଇଗଲେ, କେମିତି ସମୁଦ୍ର ସେତୁବନ୍ଧ ବାନ୍ଧି ପାରିବେ ଏବଂ ଲଙ୍କାପୁରକୁ ଯାତ୍ରା କରିପାରିବେ। ଆହୁରି ଗୋଟେ ବଢିଆ ପ୍ରଶ୍ନ ରହିଛି, ମନେ ରହିଲା। ପାପତି ହେଉଛି ପାଇବା, ବିହରି ହେଉଛି ରଡ଼ି, ବର୍ତ୍ତକ ହେଉଛି ବତକ, ସତର ହେଉଛି ଶୀଘ୍ର, ଅନୁଜ ହେଉଛି ବିଧାନ, ସରି ଅନୁଜ ହେଉଛି ସାନ, ବି ହେଉଛି ବିଧାନ। ନେକ୍ସଟ ଦେଖିବା, ଏଠି ବିପରୀତ ଶବ୍ଦ ଯୋଡ଼ି ଲେଖିବା ଆମେ। କିଛି ଶବ୍ଦ ଦିଆଯାଇଛି, ଯୋଉ ଶବ୍ଦ ଦିଆଯାଇଛି ସେ ଶବ୍ଦ ହେଲା ଆଶା, ବିରସ, ଜନ୍ମ, ପୁଣ୍ୟ, ନିଶ୍ୱାସ ଆଉ ଜ୍ୟେଷ୍ଠ। ଏଇ ଯୋଉ ଶବ୍ଦ ଗୁଡ଼ା ଦିଆଯାଇଛି ଆମ ପାଖରେ, ଏପଟେ ବିପରୀତ ଶବ୍ଦ ଦିଆଯାଇଛି, ଏ ବିପରୀତ ଶବ୍ଦ ସହିତ ମାନେ ବାଛିକି ଲେଖିବା। ଆଶା, ଆଶାର ହଉଛୁ ନିରାଶ, ଆଶାର ବିପରୀତ ହେଲା ନିରାଶ, ଆଶା ନିରାଶ। ବିରସ ହରସ, ଜନ୍ମ ମୃତ୍ୟୁ, ପୁଣ୍ୟ ପାପ, ନିଶ୍ୱାସ ପ୍ରଶ୍ୱାସ, ଜ୍ୟେଷ୍ଠ କନିଷ୍ଠ ହେଇଗଲା। ଆଶା ନିରାଶା, 1 ନମ୍ବର ନିରାଶା। ବିରସ 2 ନମ୍ବର ହଉଛୁ ବିରସ ରହୁଛୁ ହରସ। 3 ନମ୍ବର ଜନ୍ମ ମୃତ୍ୟୁ 3 ନମ୍ବର, ପୁଣ୍ୟ ପାପ ଇଏ ହେଉଛି 4 ନମ୍ବର, ନିଶ୍ୱାସ ପ୍ରଶ୍ୱାସ 5 ନମ୍ବର, ଜ୍ୟେଷ୍ଠ କନିଷ୍ଠ ହେଉଛି 6 ନମ୍ବର। ଅତି ସୁନ୍ଦର ଭାବରେ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କରିଦେଇଛୁ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ନେଇ ଆସିବି। ଏବଂ ଯଦି ଭଲ ଲାଗୁଛି ଭିଡ଼ିଓଟି ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ କମେଣ୍ଟସ୍ ମଧ୍ୟ ଦେବେ। ଏବଂ ବହୁତ ସମୟ ଧରି ଅତି ଧୈର୍ଯ୍ୟର ସହିତ କ୍ଲାସଟିକୁ ଶୃଙ୍ଖଳିତ ଭାବରେ ନେଇଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।